ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ପରମଗୁରୁ ଗାୟକ ସୁଧାକର, ଗାୟକ ସମ୍ରାଟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଭୟଚରଣ ସ୍ବାଇଁ ଆଜି ଶ୍ରୀଯୁକ୍ତ କଟି ସ୍ୱର୍ଗତ ଲାଗିଛି। ତାଙ୍କରି ଏହି ସ୍ମୃତିଚାରଣ ସଭାରେ ମୁଁ କହିବାକୁ ସୁଯୋଗ ପାଇଛି। ଆଉ ଏ ସୁଯୋଗ ପ୍ରଥମେ ଫୋନ୍ ସଞ୍ଜୀବ ବାବୁଙ୍କର ଗଲା, ଭାଇନା ଜଗନ୍ନାଥ ଶ୍ରୀ ଜଗନ୍ନାଥ ପାଲା ଗବେଷଣା କେନ୍ଦ୍ର ଆଉ ଦଧିବାମନ ଯେଉଁ ସମିତି ଗୋଟେ ସ୍ମୃତିଚାରଣ ସଭା କରୁଛୁ, ଆପଣମାନେ ଆସିବେ। ମୁଁ କହିଲି ପାଖ ମଣ୍ଡଳ ହେଉଛି ଗୌରୀ ମଣ୍ଡଳ, ଆମେ କିଛି ଯିବୁ, ଏଇଟା କ'ଣ ହେବ ଠିକ୍ ନା? କିଛି ନିଃସଙ୍କୋଚରେ କୁହନ୍ତୁ କେତେ ଜଣ ଆସିବେ, ଆମେ ସେ ବ୍ୟବସ୍ଥା କରିବୁ। ମୁଁ କହିଲି କହିଦେଉଛି 5-10 ଜଣ ଯିବେ। ଏଇ ସଭାରେ ଅଛନ୍ତି ମୋର ଗୁରୁଜନମାନେ, ତେଣୁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସ୍ମୃତିଚାରଣ, ସ୍ମୃତି ମାନେ ମନେ ରଖିବାର ଶକ୍ତି। ପୂଜ୍ୟଙ୍କର କ'ଣ କ'ଣ କଥା ଆମେ ମନେ ରଖିଛେ ସେଇ କଥାକୁ ଆମେ କହିବା। ପାଲା ସମ୍ପର୍କ ମୋର, ମୋତେ ଯେତେବେଳେ 6 ବର୍ଷ, ମୋର ପାଲାର ସମ୍ପର୍କ ସେତିକି ବର୍ଷ ସେଇଠୁ। କାରଣ ଆମ ବାରିପଟେ ପାଲା, 4ଟା ବେଳୁ ଆମେ ବୋଉ ଆମକୁ ପଖାଳ ଦେଇ ସେ ଗାଧେଇ ଦେଇ ପଖାଳ ଦେଇ ସାରିଲା ବେଳକୁ ଖରାଦିନ, ସେତେବେଳେ ସାବିତ୍ରୀ ଅମାବାସ୍ୟା ପାଲା ଆମ ଗାଁରେ ପାଲା ମୃଦଙ୍ଗ ବାଜିବ 4ଟା ବେଳୁ। ତେଣୁ ସେଇ ପାଲା ଦେଖି ଦେଖି ଆସିଛି। ତା ଭିତରେ ମୋ ଦେଖିବା ଭିତରେ 4ଥର ପରମ ଗୁରୁ ଯାଇଛନ୍ତି ଆମ ପେଣ୍ଡାଲକୁ, ନିରଞ୍ଜନପୁର ପେଣ୍ଡାଲକୁ। ତା ପୂର୍ବରୁ ତ ବହୁତ ଥର ଯାଇଛନ୍ତି, ତାଙ୍କ ନାଁ ମୁଁ ଶୁଣିଛି, କିନ୍ତୁ ମୋ ଦେଖିବାରେ 4ଥର ଯାଇଛନ୍ତି। ଅଜ୍ଞାତ ଅବସ୍ଥାରେ ଯେଉଁ କୈଳାସ ମୁଦୁଲି କହିଲେ, ମୁଁ ତାଙ୍କୁ ଭଲ ଭାବେ ଜାଣିପାରୁନି, ସେ ଆମ ଗାଁରେ ମୋଜା ପିନ୍ଧିକିରି ଗଲେ ପେଣ୍ଡାଲକୁ, ତାଙ୍କର ସ୍ୱର ପଡ଼ିଗଲା। ଥିଲେ ପରମ ଗୁରୁ ତାଙ୍କ ସହିତ ଥିଲେ। ତାପରେ ମୋ ଜାଣିବା ଯେତେବେଳେ ଆସିଲା ସେତେବେଳେ ପ୍ରହ୍ଲାଦ ସାହୁ ଏବଂ ପରମ ଗୁରୁ, ତାପରେ ଆସିଲେ ଗାୟକ କେଶରୀ ଉଦୟନାଥ ଶର୍ମା ପରମଗୁରୁ, ଶେଷ ବେଳକୁ ଆସିଲେ ନାରାୟଣ ଲେଙ୍କା ଆଉ ପରମଗୁରୁ। ମୁଁ ଏ ସମୟରେ ପାଲା ଦେଖିଛି, ତାଙ୍କୁ ଭେଟ ହେବାକୁ ଯାଇଛି। ସମସ୍ତେ କହନ୍ତି ବୁଢ଼ା କାହାକୁ କଥା କହନ୍ତିନି। ମୁଁ ବି ଯାଇଛି, ମୋତେ ସେ କଥା କହନ୍ତିନି। ମୁଁ ସେତେବେଳେ ରାଗିଥିଲି, କିନ୍ତୁ ଏବେ ଆଉ ରାଗିନି। କାହିଁକି ରାଗିନି? ମୁଁ ଗୋଟେ ସ୍କୁଲରେ କିରାଣୀ, ପାଲା ଗାଏ, ଯିବା ଆସିବା କରେ। ଏବେ ଯିବା ଆସିବା କଲାବେଳେ ମଧ୍ୟ ମୁଁ ଚିନ୍ତା କରେ, ଅଭୟ ସ୍ବାଇଁ ଯେଉଁ କଥା କହୁନଥିଲେ ଠିକ୍ କରୁଥିଲେ। କାରଣ ରାତିରେ ପାଲା ଗାଇବ, ସକାଳୁ ସ୍କୁଲ ଆସିବ, ପୁଣି ଯାଇ ପହଞ୍ଚିଲା ବେଳକୁ ଆଉ ଧୈର୍ଯ୍ୟ ନଥିବ, ଆଉ କାହାକୁ କେତେବେଳେ କଥା କହିବ। କିନ୍ତୁ ଆଉ ଗୋଟେ ଦୋଷ ଥିଲା ପରମ ଗୁରୁଙ୍କର, ମୁଁ ଜେଜ ହିସାବରେ କହିବି, ସେ ଚିହ୍ନି ପାରନ୍ତିନି ଲୋକ। ବାରମ୍ବାର ଦେଖିଲେ ବି ପଚାରନ୍ତି ନାଁ କ'ଣ। ଏମିତି ଗୋଟେ ଦିନ ହେଲା, ଆମ ଗୁରୁ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟ, କୈଳାସ ପାଣି, ମୁଁ ଆମେ ଯାଇଥାଉ ତାଙ୍କର ଜୟନ୍ତୀ ପାଇଁ। ବାରମ୍ବାର ପଚାରିଲେ, କ'ଣ କିରେ ତୋ ନାଁ? କୈଳାସ, ମୁଁ ତ କିଛି କହିପାରେନି। କୈଳାସ କହିଲା, ଏ ଆଉ ଆସିବୁନୁ ତମ ଘରକୁ, କେତେ ଥର ଆସିଲେ ଚିହ୍ନିବ? ଏତିକି କହିଲା ପରେ ଗୁରୁ କହିଲେ, ଆପଣ କ'ଣ ବାରମ୍ବାର ଦେଖୁଛନ୍ତି ଚିହ୍ନି ପାରୁନାହାନ୍ତି, ନା ପଚାରୁଛନ୍ତି? ସେ ବା ସେଇ 2 ଜଣ ସଦାବେଳେ ଆସୁଛନ୍ତି। ତାପରଠୁ ଆଉ ଭୁଲିଲେନି। ଯେତେବେଳେ ଗଲେ ଶରତ ଇତ୍ୟାଦି, ଏବଂ ବହୁତ ଖୁସି ହୁଅନ୍ତି, ମନକୁ ମନ କହନ୍ତି, ଏଇଟା ଜାଣିଛୁ, ଏଇଟା ଜାଣିଛୁ, ଆରେ ଦେବତା କାହାକୁ କହନ୍ତି କହିଲୁ, ସଂସ୍କୃତ ପଢ଼ୁଛୁ, ଦେବତାର ମାନେ ଅନ୍ୱୟ ବ୍ୟାଖ୍ୟା କରନ୍ତି, ନର କାହାକୁ କହନ୍ତି କହିଲୁ, ଏମିତି ବହୁତ କଥା ସେ ତାଙ୍କ ମନକୁ କହନ୍ତି। ଆମ ଗୁରୁ ବସିଥାନ୍ତି। ତା ସହିତ ମୁଁ ଯେତେବେଳେ ମୋର 2 ଜଣ ଗୁରୁ, ପ୍ରଥମ ଗୁରୁ ରମାକାନ୍ତ ମିଶ୍ର ଶର୍ମା, ଦ୍ୱିତୀୟ ଗୁରୁ ବଳଭଦ୍ର ପଣ୍ଡା, ମୁଁ ପାଲା ଶିଖିବା ଦିନଠାରୁ ମୋ ନନା, ମୋ ପିତାମହ ଏବଂ ଦୁଇ ଗୁରୁଙ୍କର ଫଟୋ, ଦୁଇ ଗୁରୁଙ୍କ ଗୁରୁଙ୍କ ଫଟୋ ମୁଁ ପାଲାକୁ ନେଇକି ଯାଏ ଏବଂ ଥୋଇଦିଏ, ମୁଣ୍ଡିଆ ମାରେ। କାହିଁକି ଏ କଥା କରେ ନା, ମୁଁ ତାଙ୍କୁ ଟିକେ ଦେଖିକିରି ଯିବି ବୋଲି। କିନ୍ତୁ ଆଉ ଫଟୋ ଥୋଇଲିନି। ସେଇଦିନ ଜଣେ ପାଳିଆ କହିଲେ, ଏମାନେ କ'ଣ ମରିଗଲେଣି, ଆଙ୍କ ଫଟୋ କ'ଣ ରଖିଛ? ମୁଁ ଆଉ ସେଇଠୁ ଫଟୋ ନେଲିନି। କିନ୍ତୁ ପ୍ରତ୍ୟେକ ସମୟରେ ସକାଳୁ ପୂଜା କଲାବେଳେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବାହିନୀପତିଙ୍କୁ ସ୍ମରଣ କରିବା ସହିତ ଅଭୟ ସ୍ୱାଇଁଙ୍କୁ ସ୍ମରଣ କରେ, ଆଉ ମୋ ଦୁଇ ଗୁରୁଙ୍କୁ ସ୍ମରଣ କରେ, ମୋ ପିତା ଆଉ ପିତାମହ ଏତିକି, ଏବଂ ମୋ ଇଷ୍ଟଦେବୀ ଦକ୍ଷିଣକାଳୀ, ମୁଁ ତାଙ୍କୁ ମଧ୍ୟ ଚିନ୍ତା କରିକିରି ଯାଏ। ଦିନେ ମାଧିପୁରରେ ପାଲା ଗାଉଥାନ୍ତି ପ୍ରହ୍ଲାଦ ସାହୁଙ୍କର ତାଙ୍କର, ମୁଁ ଯାଇଥାଏ। ମୋତେ କହିଲେ, ଆରେ ନାତିଆ, ଗୋଟେ ପାଲା ଗାଇ ଯିବୁ? ଆମେ କହିଲୁ, କ'ଣ ଚୋରକୁ ମାଡ଼ ପଚାରୁଛ? ଆଁ ଦିଅ, ଆମେ ଯିବୁ। ମୋତେ ପଠେଇଥିଲେ ଲଙ୍ଗଳେଶ୍ୱର ଶାସନ, ମୁଁ ସେଇ ଗାଁକୁ ଯାଇଥିଲି ପାଲା ଗାଇ ତାଙ୍କରି ଇଏରେ। ବହୁତ ଆଶୀର୍ବାଦ, ବହୁତ ସ୍ନେହ। କିନ୍ତୁ ଗୋଟେ ଦୁଃଖର ବିଷୟ, ବୋଧ ହୁଏ ମୋର ଅପାରଗତା ଦୃଷ୍ଟିରୁ ମୁଁ ତାଙ୍କ ପାଖକୁ ଯାଇପାରିଲିନି। ଗୁରୁ ଗଲା ପରେ ଗୋଟେ ଥର ଯାଇଥିଲି, ତାପରେ ମୋ ଆଖି ଖରାପ ହେଲା। ବହୁତ ଥର ଚେଷ୍ଟା କରିଛି ଯାଇ ଶେଷ ଦର୍ଶନ କରିବି, ଯାଇପାରିଲିନି। ସେତକ ମୋର ଅବଶୋଷ ରହିଗଲା। ମୋର ପୁଅ ମଧ୍ୟ ଦିନେ ଦେଖିଲା ତାଙ୍କର ଗୋଟେ ଭିଡ଼ିଓ, ବ୍ରଜପୁର ବୁଲେଟ ଗାଡ଼ି ଦେଖିକି କହିଲା, ନନା, ତମ ଗୁରୁଙ୍କ ଗୁରୁ ଇଏ? ମୁଁ କହିଲି ହଁ। ନା, ବୁଢ଼ା ଛଟକିଆ ବୁଢ଼ା, ଆଁ କ'ଣ ଖାଲି ଚଙ୍ଗ ଚଙ୍ଗ ହେଇ ଡେଉଁଛି, କାହିଁ ତମ ଗୁରୁଙ୍କର ତ ଚଙ୍ଗ ଚଙ୍ଗ ଢଙ୍ଗ ନାହିଁ। ମୁଁ କହିଲି, ଆରେ ସେଇ ଚଙ୍ଗ ଚଙ୍ଗ ଢଙ୍ଗରେ ସେ ବିଶ୍ୱ ପ୍ରସିଦ୍ଧ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ମୁଁ ଏତିକି କହି ମୋର କଥା ସାଙ୍ଗ କରୁଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।